ସମବାୟର ତ ଆମେ ଲେଖିକିରି ଦେଲୁ, ୱାଟର ସେଡ୍ ଲେଖିକିରି ଦେଲୁ, ପୋଖରୀ ପାଣି ତ ପାଇଗଲୁ। ଇ ବାକି ଲୋକର କେନ ସମାଧାନ ହେଲା?
ଏଇଟା ତିନି ଜଣ କି ପାଞ୍ଚ ଜଣର ଜିନିଷ ନୁହେଁ ସେ। ମତେ ତ ଲାଗୁଛି ମାନେ 100-150 ଲୋକ ବାହାରିଗଲେ ପାଖାପାଖି।
ହଁ।
ପାଖାପାଖି ଆପଣ ବି ଟିକେ ଚିନ୍ତା
ଅତି କମରେ 1 କୋଟି 1.5 କୋଟି ଟଙ୍କା ହେରଫେର।
ହଁ, ଏଇଟା ଆପଣ ଗୋଟେ ହିସାବରେ ଚିନ୍ତା କରନ୍ତୁ, ବିଡିଓ ଯେ ସବୁଦିନ
ତୁଇ ଟିକେ ଖସେଇକି ରଖିବ ଗଲା ପିଇছে ମଦ ଆଉ ଭଲ ଲାଗେ।
ଏ ଫଚକା କଥା କି?
ବା ଆଜ୍ଞା।
ମୁଇଁ ସଦାବେଳେ କହୁଛେ, ମୋର ପ୍ୟାର ପିଇକି ନେଇ ଆସିବେ। ଦେଖୁন ଆଜ୍ଞା, ବିଶୃଙ୍ଖଳା କରବାର ଲାଗି କିଛି ଲୋକ ଆସିବେ।
ନା, ନାଇଁ, ଛାଡ଼ନ୍ତୁ କାହିଁକି।
ମୁଇଁ ଆପଣଙ୍କୁ ସକାଳୁ କହିଛି, ଯେମାନେ ମଦ ବାଲା ଖେଦୁନ ହେମାନଙ୍କୁ। ଆମର କମିଟିରେ ମୁଇଁ ମଦ ଏଲାଉ ନାଇଁ କରେ।
ବେଲେ ୱାଟର ସେଡ୍ ଯେତେବେଳେ ପାସ୍ ବହୁତ ଲୋକଙ୍କର ବାହାରିଛି ଅଭିଯୋଗ, ସେ ତଥ୍ୟ ଭିତ୍ତିରେ ଇନକ୍ୱାରିଟା ଆରମ୍ଭ ହେଇଛି। ଆପଣ ବି ଏଥିରେ ଜାଣିଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ଟିକେ ଟାଇମ୍ ଲାଗବ। ଇନକ୍ୱାରି ରିପୋର୍ଟଟା ଦେବାଟା କେବଳ ବିଡିଓ ପକ୍ଷରେ ସମ୍ଭବ ନୁହେଁ ଯେ ସବୁଦିନ ଯାଇକି ଖାଲି ଇନକ୍ୱାରି ଗୋଟେ ଗୋଟେ ଗାଁ ଯିବା ହେଲେ ବିଭିନ୍ନ କାମ ରହୁଛି, ଆପଣ ଜାଣିଛନ୍ତି। ସେଥିପାଇଁ ସମୟ ଲାଗିବ। ଇନକ୍ୱାରି ରିପୋର୍ଟ ଦିଆଗଲା ପରେ ତାର ଉଚିତ ବିହିତ ପଦକ୍ଷେପ ଯାହା ନେବା କଥା ଗଭର୍ଣ୍ଣମେଣ୍ଟ ନେବ।
ଆମେ ଆଜି 6 ମାସ ହେଲା ଫସଲ ବୀମା ଲାଗି ଚାଷୀ ଆନ୍ଦୋଳନ କରିକିରି ବ୍ଲକ ନୁ ନେଇକିରି ଜିଲ୍ଲା ତକ ରେଲ ଷ୍ଟେସନ କରି ବନ୍ଦ କରୁନୁ।
ଦେଖୁନ୍, ଏଇଟା
ଖାଲି ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି।
ଫସଲ ବୀମାଟା ଆମର ବ୍ଲକ ଲେଭେଲରେ ସମାଧାନ ହେଲା ଭଳିଆ ଜିନିଷ ଆଜ୍ଞା। ଆପଣ ମତେ ନାଇଁ, ମତେ ନାଇଁ, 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 ନାଇଁ,
ଶୁଣୁନ, ଆମେ ବ୍ଲକରେ ଘେରାଉ କରିଛୁ, ତହସିଲରେ ଘେରାଉ କରୁଛୁ, ଆପଣ ମାନେ କହେସନ୍ ଆଜ୍ଞା ଆମେ ଏଟା କରୁ ବୋଲିକିରି, କିନ୍ତୁ ଆମେ ବିଶ୍ୱାସ ଲାଗବାର ନାଇଁ ଲାଗବାର।
ନାଇଁ, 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 ଆପଣ ନାଇଁ, ନାଇଁ, ବାଘ ଆଜ୍ଞା, ଗୋଟେ କଥା ନା, ବାଘ ଆଜ୍ଞା, ଆଚ୍ଛା ବାଘ ଆଜ୍ଞା, ଶୁଣୁନ୍, ଏଇଟା ଶୁଣୁନ୍, ମୁଁ ଟିକେ ମୋର ଆପଣ
ଯଦି 15 ଦିନ ତାଙ୍କର ଦେଲୁ ଟାଇମ, କିଛିଟା ଯଦି ହେଇଥିତା ବୋଲେ ଆମକୁ ବିଶ୍ୱାସ ଲାଗତା। ଶୁଣୁন ସାର୍, ଏ ଯେ ମୁଇଁ ଆନ୍ଦୋଳନର ମୁଖ୍ୟ ଆପଣଙ୍କୁ କହୁଛେ, ଆପଣଙ୍କୁ ଭାଇଚାରା କରି କହୁଛେ, 15 ଦିନ ଭିତରେ ଗୋଟେ ଡିପାର୍ଟମେଣ୍ଟ କେ ଆପଣ ସକ୍ସେସ ନାଇଁ କରି, ନାଇଁ କରି, ନାଇଁ କରି।
କେନ୍ତା କରି ୱାଟର ସେଟ୍ଟା ମୁଇଁ ନିଜେ ହୋଲ୍ଡ କରୁଛେ।
ପୋଖରୀ ପାଲି ଗୋଟେ ଗାଁ ଦେଇଛନ୍ ସାର୍, ହୋଲ ବ୍ଲକରେ କେତେଟା ଗାଁ ଅଛି?
ହଁ ଯେ, ହଁ ହେଲା, ଆପଣ ଗୋଟେ
ଗୋଟେ ଗାଁ କେ ଆପଣ କାଲି ଟିକେ ଗଲେ ଠିକ ଅଛି, ଗୋଟେ ରିପୋର୍ଟ ଆଣିଲେ, କିନ୍ତୁ 15 ଦିନ ଭିତରେ ପ୍ୟାକ୍ସ ବାଲେ ଗଲେ କେଁ?
ନାଇଁ ଶୁଣ, ହଁ, ପ୍ୟାକ୍ସ ବାଲାଙ୍କୁ ଶୁଣନ୍ତୁ
ଏନଆରଜି ର ତଦନ୍ତ ହେଇପାରିଲା କେଁ?
ଆପଣ।
ପ୍ରଧାନମନ୍ତ୍ରୀ ଆବାସ ଯେନ୍ ମାନେ ନାଇଁ ବନେଇ ପଇସା ଖେଳି ବ୍ଲକର ତଦନ୍ତ ହେଲା କେଁ?
ନାଇଁ, ନାଇଁ,
ମୋ କଥା ଶୁଣନ୍ତୁ ସାର୍,
ନାଇଁ, ତଦନ୍ତ ହେବା କେନ୍ ହେବା? ନିଶ୍ଚିତ ହେବା, ନିଶ୍ଚିତ ହେବା, ନିଶ୍ଚିତ ହେବା।
ମୁଇଁ ତ ଦେଇଛି ସାର୍ ଆପଣଙ୍କୁ ବି ଲେଖିକିରି ଦେଇଛି।
ଆପଣ ହେଟା ନାଇଁ ଭାବନ୍ତୁ। କଲେକ୍ଟର ଗ୍ରିଭାନ୍ସରେ ଯଦି ଯେନ୍ ଯେନ୍ ଜିନିଷ ଆସିଛେ, କଲେକ୍ଟରଙ୍କ ଗ୍ରିଭାନ୍ସରେ ଯେନ୍ ଯେନ୍ଟା ହେଇଛି, ସବୁ ଇନକ୍ୱାରି ରିପୋର୍ଟ ହେବା। ଆପଣ ଏଥିରେ କିଛି ଆପଣ ଦ୍ୱନ୍ଦ୍ୱ ଭାବ
ଆମେ କଲେକ୍ଟରଙ୍କ ଗ୍ରିଭାନ୍ସରେ ତ ଆସିନି ଲୋକ, ସେଥିଲାଗି ଆମେ ନିଜେ ସେଦିନ ଆମେ ଜାଣିଲୁ ଯେ ଲୋକମାନଙ୍କୁ ମନା କରିକିରି ସେମାନେ ଆସିନି। ଯଦି ଆମର ଭଳିଆ ଲୋକ କେ ଏମାନେ ଏତେ ଡରୁଛନ୍ ଆଉ ଛାନିଆ ହେଇକିରି ଦିନ ଭର ରାତ ଭର ମଦ ଲଗେଇକିରି ଦଲାଲ ଲଗେଇକିରି ବନ୍ଦ କରୁଛନ୍ ବୋଇଲେ କଲେକ୍ଟର କେ କେତେ ଡରୁଥିବେ ସେ ଦଲାଲ ମାନେ?
ନାଇଁ, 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 ହେନ୍ତା କିଛି ନୁହେଁ। ସେ ବା ଯେନ୍ ଯେନ୍ ଜିନିଷ ଆପଣ କହୁଛନ୍ ନିଶ୍ଚିତ ଭାବେ ତାର
ଆମେ ଯେନ୍ ଯେନ୍ଟା କହିଛୁ ଲେଖିକିରି ଦେଇଛୁ, ଯଦି ଆପଣ ପ୍ରମାଣ ସହିତ କହିବେ ଆଉ ଲେଖିକି ଦେବୁ, କିନ୍ତୁ ଆମର ଆନ୍ଦୋଳନ ଏନ୍ତା ଉଠିକିରି ନେଇ ଯାଏ।
ହଁ, ନାଇଁ,
ଜବ ତକ କିଛି ଗୋଟେ ଆକ୍ସନ ନାଇଁ ହେବା ବେଇମାନ ମାନଙ୍କ ଉପରେ ବୋଇଲେ ଆମେ ବିଲକୁଲ ହିଁ ଜାଣି। ମାନେ ବେଇମାନ ଆମର ବ୍ଲକର ପଇସା କୋଟି କୋଟି ଟଙ୍କା ଖାଇ ଦେଇଛି।
ବା ଆଜ୍ଞା, ଗୋଟେ କଥା, ତାର ସମାଧାନ ନାଇଁ,
ଆମେ ଫର୍ମାଲିଟି ନେଇ ଯାଉ, ଆପଣ ଆସିଲେ ଆମେ ବସିଲୁ, ଆମେ ଖରା ତରାରେ ଏତିକି ଘଣ୍ଟା ବସମୁ ଆଉ ଜଣେ କହିଦେବା ଯେ ଆମକୁ
ନାଇଁ, ମତେ ବି ହେଟା ଭଲ ଲାଗଲା ନା, ହେଟା ବି ଭଲ ନାଇଁ ଲାଗବାର ମତେ।
ସେଟା ଆମକୁ ତ ଭଲ ଲାଗବା ସାର୍।
ମୋର କଥା ଶୁଣନ୍ତୁ ଆଜ୍ଞା।
ଏଇଟା ତ କୌଣସି ସିମ୍ପାଥି କି ଫ୍ରେଣ୍ଡସିପ ନାଇଁ ନା, ଆମେ ଜେନ୍ୟୁନ କଥା କହୁଛୁ।
ନାଇଁ, ନାଇଁ ବା ଆଜ୍ଞା, ନାଇଁ, ନାଇଁ, ଗୋଟେ
ଯଦି ଆମେ ଭୁଲ କହୁଛୁ, ଆମର ତଥ୍ୟ ଯଦି ଭୁଲ, ଆମକୁ ନେଇକିରି ଭରି ଦଉଛୁ ଜେଲ ଭିତରେ, ଆଉ ଯଦି ଆମେ ସତ୍ କହୁଛୁ ସେମାନଙ୍କୁ ଭରୁନ୍ ଭିତରେ।
ନାଇଁ, ନାଇଁ, ଆପଣ ଆନ୍ଦୋଳନ ଯେନ୍ କଲେ ଠିକ ଅଛି, ଆପଣ ଆପଣଙ୍କର ଦାବିଟା ଇଏ କହିଲେ, ଉପସ୍ଥାପନା କଲେ, ମୁଇଁ ଆପଣଙ୍କୁ ଏସିଓର କରୁଛେ ଯେ ଏଇ ଦାବି ଯେନ୍ ଯେନ୍ଟା ଉପସ୍ଥାପନା କରିଛନ୍
ମତେ ତ ଲାଗୁଛେ ଆପଣଙ୍କର ଦ୍ୱାରା ଏଇଟା ନି ହୁଏ।
କେନ୍ଟା
ଇ ଯେନ୍ କାମ ମାନେ କହୁଛନ୍ ଆପଣ କରି ନାଇଁ ପାରନ୍, ଅଯଥା ଆପଣ କର୍ମା ଆଜ୍ଞା କହୁଛନ୍, ଆପଣ ବେକାର କେ ଟ୍ୟାକ୍ସ ନି ନେବେ।
ନାଇଁ। ଶୁଣ, କୋଅପରେଟିଭ ଡିପାର୍ଟମେଣ୍ଟର ମତେ ଡିପେଣ୍ଡ କରବାର ପଡ଼ବା ତାଙ୍କର ଉପରେ।
ବେଶ,